ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ ଯଦି ଆପଣ ଦେଖିବେ ତେବେ ଅଧିକାଂଶ ସହରରେ ଯେମିତିକି ଝାଞ୍ଜି ବହିବା ଆରମ୍ଭ ହୋଇଗଲାଣି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ତାପମାତ୍ରା ଅଧିକ, ତା ସହିତ ହ୍ୟୁମିଡ଼ିଟି ମଧ୍ୟ 60ରୁ 70% ରହୁଛି, ଯାହାର ପ୍ରଭାବରେ ଏକ ଅସହ୍ୟ ପାଣିପାଗ ସ୍ଥିତି ଉପୁଜିଛି, ଯେଉଁଥିରେ କି କେବଳ ଉପକୂଳ ଓଡ଼ିଶା ନୁହଁ, ସାରା ରାଜ୍ୟରେ ଏଭଳି ସ୍ଥିତି ଜାରି ରହିଛି। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଏସବୁ ଅଞ୍ଚଳରେ, ତା ସହିତ କଳାହାଣ୍ଡି, କନ୍ଧମାଳ, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଗ୍ରୀଷ୍ମ ଲହରୀ ଜାରି ରହିଛି। ଆପଣ ଯଦି ଦେଖିବେ ତେବେ ଆଜି ସକାଳ 10:30 ସୁଦ୍ଧା ମଧ୍ୟ ରାଜ୍ୟର ଅଧିକାଂଶ ସହରରେ ତାପମାତ୍ରା 30ରୁ 35 କିମ୍ବା 37 ଡିଗ୍ରୀ ପର୍ଯ୍ୟନ୍ତ ରେକର୍ଡ଼ ହୋଇସାରିଲାଣି। ତେବେ 2:30 ସୁଦ୍ଧା ଆହୁରି ଅଧିକାଂଶ ସହରର ତାପମାତ୍ରା 40 ଡିଗ୍ରୀ ଡେଇଁବ। ବିଶେଷ କରି ଉପକୂଳ ଓଡ଼ିଶାର କିଛି ସହର ରହିଛି, ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶାର ସବୁ ସହର ଗୁଡ଼ିକ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ଼ ହେବ। ଗତକାଲି 7ଟା ସହରର ତାପମାତ୍ରା 41 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ଼ ହୋଇଥିଲା। ଯେହେତୁ ବର୍ତ୍ତମାନ ମେଘମୁକ୍ତ ଆକାଶ ସହିତ ପାଗ ଶୁଖିଲା ରହିଛି ଏବଂ ସୂର୍ଯ୍ୟଙ୍କର ତେଜ କିରଣ ରହିଛି, ତାକୁ ଦେଖିକି ଧୀରେ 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 ତାପମାତ୍ରା ବୃଦ୍ଧି ହେଉଛି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟରେ ଏଇଭଳି ଗ୍ରୀଷ୍ମ ଜାରି ରହିବ। ଏବଂ କାଲି ପରଠାରୁ ଯେହେତୁ ପଶ୍ଚିମା ଝଡ଼ର ସକ୍ରିୟତା ରହିଛି, ପଶ୍ଚିମା ଝଡ଼ ସକ୍ରିୟ ଫଳରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ବିଶେଷ କରି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ଆକସ୍ମିକ ବର୍ଷା ବା ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇକି ସତର୍କତା ଜାରି କରାଯାଇଛି। କିନ୍ତୁ ବର୍ତ୍ତମାନ ଯେଉଁ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଯେଉଁ ପିକ୍ ଆୱାର ରହିଛି, ସେ ପିକ୍ ଆୱାରରେ ଅନେକ ଗୁରୁତ୍ୱପୂର୍ଣ୍ଣ ସମୟ ରହିଛି। ସେହି ସମୟ ଗୁଡ଼ିକରେ ଯେଉଁମାନେ ଛୋଟ ଶିଶୁ ଅଛନ୍ତି, ରୋଗୀ ଅଛନ୍ତି, ବୟସ୍କ ଅଛନ୍ତି, ସିଧାସଳଖ ଖରା ସଂସ୍ପର୍ଶରେ ନ ଆସିବା ପାଇଁ ପରାମର୍ଶ ଦିଆଯାଇଛି। ତା ସହିତ ଆପଣ ଜାଣିଛନ୍ତି, ବର୍ତ୍ତମାନ ଯେହେତୁ ନିର୍ବାଚନ ଆସୁଛି ଏବଂ ଏଥିରେ ପ୍ରାର୍ଥୀମାନେ ପ୍ରଚାର ପ୍ରସାର କରୁଛନ୍ତି, ତେଣୁ ସେହି ସମୟରେ ଅଧିକ ଏକତ୍ରିତ ହେବା ବା ଜନସମାଗମ ହେବା ନିହାତି ଭାବରେ ଶରୀର ପାଇଁ କ୍ଷତିକାରକ ହେବ। ଅଧିକାଂଶ ଲୋକମାନେ ଯେଉଁମାନେ ବାହାରକୁ ବାହାରୁଛନ୍ତି, ସେହି ସମୟରେ ପର୍ଯ୍ୟାପ୍ତ ପରିମାଣର ପାନୀୟ ଗ୍ରହଣ କରିବା ସହିତ ଧଳା ଶୁଷ୍କ କପଡ଼ା ପରିଧାନ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଯଦି ଅତି ଜରୁରୀ କାର୍ଯ୍ୟ ରହିଛି, ତେବେ ସେହି ସମୟରେ ଛତା ବ୍ୟବହାର କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି, କାରଣ ବର୍ତ୍ତମାନ ଅଂଶୁଘାତ ହେବ। ତା ସହିତ ଯେଉଁ ଅସହ୍ୟ ପାଣିପାଗ ପରିସ୍ଥିତି ଉପୁଜିଛି, ସେଥିରେ ଶରୀର ବା କିଛି ଅଘଟଣ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ସେହି ସମୟରେ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଯେଉଁ ଶ୍ରମିକମାନେ ମଧ୍ୟ କାମ କରୁଛନ୍ତି, ସେମାନେ ମଧ୍ୟ ସତର୍କତାର ସହିତ ରହିବା ପାଇଁ କୁହାଯାଇଛି, କାରଣ ଏହି ସମୟରେ ଯେଉଁ ପିକ୍ ଆୱାର ରହିଛି, ସେ ପିକ୍ ଆୱାରରେ ଯେମିତିକି କାମ ନ କରନ୍ତି, ସେଥିପାଇଁ ମଧ୍ୟ ପରାମର୍ଶ ଜାରି କରାଯାଇଛି। ସେଇଭଳି ଭାବରେ କେବଳ ଉପକୂଳ ଓଡ଼ିଶା ନୁହଁ, ଆଭ୍ୟନ୍ତରୀଣ ଓଡ଼ିଶାରେ ଦେଖିବେ ଅନେକ ସହରରେ ବର୍ତ୍ତମାନ ଗୁଳୁଗୁଳି ମଧ୍ୟ ଦେଖାଦେଇଛି। ତେଣୁ ଏ ଯେଉଁ ଗୁଳୁଗୁଳି ହେଉଛି, 60ରୁ 70% ଗୁଳୁଗୁଳି ରହୁଛି ଏବଂ ତାତି ଆପଣ ଦେଖିବେ 40 ଡିଗ୍ରୀ ପର୍ଯ୍ୟନ୍ତ ଯାଉଛି। ସେହି ସମୟରେ ଯଥେଷ୍ଟ ସତର୍କତାର ସହିତ ରହିବା ପାଇଁ ପରାମର୍ଶ ଦିଆଯାଇଛି। ତେଣୁ ଆଜି ରାଜ୍ୟର ଅଧିକାଂଶ ସହରର ତାପମାତ୍ରା ଦେଖିବେ 40 ଡିଗ୍ରୀ କିମ୍ବା 42 ଡିଗ୍ରୀ କିମ୍ବା 42 ଡିଗ୍ରୀ ମଧ୍ୟ ଅତିକ୍ରମ କରିପାରେ ଏବଂ ଚଳିତ ସିଜିନ୍ର ସର୍ବାଧିକ ତାପମାତ୍ରା ରେକର୍ଡ଼ ହେବ, ଯାହା ସମ୍ଭାବନା ରହିଛି। କେବଳ ଦିନର ତାପମାତ୍ରା ନୁହେଁ, ରାତିର ତାପମାତ୍ରା ବା ଉଷ୍ମ ରାତି ଆଜିଠାରୁ ମଧ୍ୟ ଅଧିକାଂଶ ସହରରେ ରହିବ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ସହରର ତାପମାତ୍ରା ଦିନର 40 ଡିଗ୍ରୀ ଏବଂ ରାତିରେ ସ୍ୱାଭାବିକ ଠାରୁ 6 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ
ତାପମାତ୍ରା ବଢ଼ିବାର ଯଥେଷ୍ଟ ସମ୍ଭାବନା ରହୁଛି। ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ, ବିଶୁଦ୍ଧ ଭାବରେ ଆପଣଙ୍କ ସୂଚନା ପାଇଁ। ଶତ୍ରୁଘ୍ନ ବିଶ୍ୱାଳ ଥିଲେ ସହଯୋଗୀ, ଅଧିକ ଆଲୋଚନା କରୁଥିଲେ।